2026-27 ମସିହା ପାଇଁ ପୁଣି ଆମେ ଦେଖିବା ଆଉ ଗୋଟିଏ ନୂଆ ସ୍କଲାରସିପ୍କୁ। ତ ଏଇ ସ୍କଲାରସିପ୍ର ନାଁଟା ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ ସ୍କଲାରସିପ୍। ତ ଏଇ ସ୍କଲାରସିପ୍ ବର୍ତ୍ତମାନ ଆମର +2 ଏବଂ +3 ପିଲାଙ୍କ ପାଇଁ ଆପ୍ଲାଇ ଚାଲିଛି। ଆଉ ଯଦି ଆପଣମାନେ ଏ ସ୍କଲାରସିପ୍ ପାଇଁ ଆପ୍ଲାଇ କରୁଛନ୍ତି ଆଉ ଆପ୍ଲାଇ କରିସାରିଲା ପରେ ଯଦି ଆପଣ ସିଲେକ୍ସନ୍ ହେଇଯାଉଛନ୍ତି, ତାହେଲେ ଆପଣମାନେ +2 ପଢ଼ୁଥାନ୍ତୁ କିମ୍ବା +3 ପଢ଼ୁଥାନ୍ତୁ, ଯାହା ବି ଆପଣ ପଢ଼ୁଥିଲେ ବି ଆପଣଙ୍କୁ ମିଳିବ 30,000 ଟଙ୍କା। ତାହେଲେ ବର୍ତ୍ତମାନ ଆମେ ଯିବା କେମିତି ଏ ସ୍କଲାରସିପ୍କୁ ଆମେ ଆପ୍ଲାଏ କରିପାରିବା, ସେ ବିଷୟରେ ଡିଟେଲ୍ ଜାଣିବା। ଆଉ ଭିଡ଼ିଓକୁ ନିଜେ ଦେଖିବା ସହିତ ଆମର ସାଙ୍ଗମାନଙ୍କୁ ମଧ୍ୟ ଆମେ ଭିଡ଼ିଓ ସେୟାର କରିବା, ଯେମିତି ଆମ ସାଙ୍ଗମାନେ ମଧ୍ୟ ଏ ସ୍କଲାରସିପ୍ ପାଇଁ ଆପ୍ଲାଏ କରିପାରିବେ। ତାହେଲେ ଦେଖନ୍ତୁ, ଆସିଗଲା। ତ ପ୍ରଥମେ ଆମର କାହା ପାଇଁ ଲେଖା ହେଇଛି ଦେଖନ୍ତୁ, ଆମେ +2 ଆଉ +3 ସମସ୍ତଙ୍କ ପାଇଁ ଦେଖିବା। ତ ପ୍ରଥମରେ ଆମର ଲେଖା ହେଲା, ଦେଖିପାରୁଥିବେ, 12th pass student. 12th pass ମାନେ ଯେଉଁମାନେ ଆମର 12th pass ହେଇଗଲେ, ସେମାନେ ବର୍ତ୍ତମାନ କ'ଣ କରୁଥିବେ ନା ନିହାତି ଭାବରେ +3 ଷ୍ଟୁଡେଣ୍ଟ ହେଇଥିବେ। ତେଣୁ ଏଠି ଆମର କ'ଣ ଲେଖା ହେଲା ନା Doctor Rajendra Prasad Scholarship Programme 2026-27 for 12th pass student. Apply କରିବା ପାଇଁ ଲାଷ୍ଟ ଡେଟ୍ ହେଉଛି 31 ଅଗଷ୍ଟ 2026। ତେଣୁ ଆପଣମାନେ 31 ଅଗଷ୍ଟ 2026 ଭିତରେ ଆପ୍ଲାଇ କରିଦେବାକୁ ପଡ଼ିବ। ତାପରେ ନେକ୍ସଟ ଆଉ ଟିକେ ତଳକୁ ଗଲେ ଆମର ଏଠି ରହିଛି ବେନିଫିଟ୍। ବେନିଫିଟ୍ ମାନେ ହେଲା ଲାଭ। ତ ଲାଭଟା ହେଉଛି ଏ ସ୍କଲାରସିପ୍ ଆପଣଙ୍କର ଗୋଟେ ୱାନ୍ ଟାଇମ୍ ସ୍କଲାରସିପ୍। ତ ୱାନ୍ ଟାଇମ୍ ସ୍କଲାରସିପ୍ ମାନେ କ'ଣ ନା ଆପଣଙ୍କୁ ଗୋଟିଏ ଥର ହିଁ ଏ ସ୍କଲାରସିପ୍ ମିଳିବ ଆଉ ଗୋଟିଏ ଥରରେ ଆପଣମାନେ ପାଇଯିବେ 30,000 ଟଙ୍କା। ଜାଣିପାରିଲେ? ତାପରେ ଆମେ ଆଉ ଟିକେ ତଳକୁ ଗଲେ ଏଠି ଆମକୁ ଦୁଇଟା ଅପସନ୍ ଦେଖେଇବ। ଗୋଟିଏ ଅପସନ୍ ହେଉଛି ଭ୍ୟୁ ଡିଟେଲ୍, ଆଉ ଗୋଟେ ଅପସନ୍ ହେଉଛି ଆପ୍ଲାଇ ନାଉ। ତ ଆପ୍ଲାଇ ନାଉ ଉପରେ କ୍ଲିକ୍ କଲେ ଆପଣମାନେ ଆପ୍ଲାଇ କରିପାରିବେ, ଆଉ ଭ୍ୟୁ ଡିଟେଲ୍ ଉପରେ କ୍ଲିକ୍ କଲେ ଏ ସ୍କଲାରସିପ୍ ବିଷୟରେ ଆପଣମାନେ ଆଉ ଟିକେ ଡିଟେଲ୍ ଜାଣିପାରିବେ। ତେବେ କିଛି ସମୟ ପରେ ମୁଁ ଆପଣମାନଙ୍କୁ ଆର ଅଫିସିଆଲ ୱେବସାଇଟ୍କୁ ନେବି, ସେଇଠି ଡାଇରେକ୍ଟଲି ଆପଣମାନଙ୍କୁ ଏ ଭ୍ୟୁ ଡିଟେଲ୍ ଉପରେ କ୍ଲିକ୍ କରିକି ଦେଖେଇବି ଆ ବିଷୟରେ ଅନ୍ୟାନ୍ୟ କ'ଣ ସବୁ ଲେଖା ହେଇଛି। ଆଉ ଆପ୍ଲାଇ ନାଉ ଉପରେ କ୍ଲିକ୍ କଲେ ଆପଣଙ୍କର କେଉଁ ପେଜ୍ରେ ଆସୁଛି, ସେଇଠି ଆପଣଙ୍କୁ କ'ଣ ଭରିବା ପାଇଁ କୁହାଯାଉଛି, ସେଇଗୁଡ଼ାକ ମଧ୍ୟ କିଛି ସମୟ ପରେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଓକେ, ତ ତାପରେ ଆମେ ଦେଖିବା, ଏତିକି ତ ଏଇଠି ଜାଣିଗଲେ। ନେକ୍ସଟ ଦେଖନ୍ତୁ, ଆମର ଆଉ ଗୋଟେ ପେଜ୍ ଆସିଲା। ଏଠି ଆମର କାହା ପାଇଁ ଅଛି ନା ଫର୍ 10th pass student. ତ ଯେଉଁମାନେ ଆମର 10th pass ହେଇଛନ୍ତି, ସେମାନେ ବର୍ତ୍ତମାନ କ'ଣ କରୁଛନ୍ତି ନା +2ରେ ପଢ଼ୁଛନ୍ତି। ତେଣୁ ଆମର Doctor Rajendra Prasad Scholarship Programme 2026-27, ଏଇ ଯେଉଁ 10th pass ପିଲାଙ୍କ ପାଇଁ ବା +2 ପିଲାଙ୍କ ପାଇଁ ମଧ୍ୟ ସେଇ 31 ଅଗଷ୍ଟ 2026 ରହିଛି ଲାଷ୍ଟ ଡେଟ୍। ତାପରେ ଏଠି ମଧ୍ୟ ଆମର +2 ପିଲାମାନେ ମଧ୍ୟ ଇଏ ବି ୱାନ୍ ଟାଇମ୍ ସ୍କଲାରସିପ୍, ଗୋଟିଏ ଥର ହିଁ ସ୍କଲାରସିପ୍ ପାଇବେ ଆଉ 30,000 ଟଙ୍କା ପାଇବେ। ଆଉ +2 ପିଲା ବି ଯଦି ଏଇଠି ଭ୍ୟୁ ଡିଟେଲ୍ ଉପରେ କ୍ଲିକ୍ କରିବେ, ତାହେଲେ ଏ ସ୍କଲାରସିପ୍ ବିଷୟରେ ଜାଣିପାରିବେ ଆଉ ଆପ୍ଲାଇ ନାଉ ଉପରେ କ୍ଲିକ୍ କରିକି ସେମାନେ ଆପ୍ଲାଇ କରିପାରିବେ। ହେଇଗଲା। ତାପରେ ନେକ୍ସଟ ଆମର ପରବର୍ତ୍ତୀ ପେଜ୍ରେ ରହିଛି କ'ଣ ନା ଆପଣଙ୍କୁ ଡକୁମେଣ୍ଟ କ'ଣ ଦରକାର ପଡ଼ିବ। ତ ଡକୁମେଣ୍ଟ ଭିତରେ ଆପଣଙ୍କୁ ଦରକାର ପଡ଼ିବ ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ, ତାପରେ ଆପଣଙ୍କର ପ୍ରୁଫ୍ ଅଫ୍ ଆଇଡେଣ୍ଟିଟି। ତ ଆଇଡେଣ୍ଟିଟି ମାନେ କ'ଣ? ଆପଣଙ୍କର ଆଧାର କାର୍ଡ଼ ହଉ, ନହେଲେ ପାନ୍ କାର୍ଡ଼ ହଉ, ନହେଲେ ଆପଣଙ୍କର ରହିଲା ଆଉ କ'ଣ ରହିଲା, ଭୋଟର କାର୍ଡ଼ ହଉ, ଯାହା ବି। ତେବେ ଯେଉଁମାନେ +2 ପିଲା ତ ଛୋଟ ପିଲା ହେଇଥିବେ, ଭୋଟର କାର୍ଡ଼ ନଥିବ, ଆଧାର କାର୍ଡ଼ ଦେଇପାରିବେ ଆଇଡେଣ୍ଟିଟି ପାଇଁ। ତାପରେ ଆପଣଙ୍କର class 10th marksheet, class 12 marksheet। ଏଠି ଯେଉଁମାନେ +3 ପିଲା ଆପ୍ଲାଏ କରିବେ, ଏ ଦୁଇଟା ଯାକ ଦେବାକୁ ପଡ଼ିବ। ଆଉ ଯେଉଁମାନେ +2 ପିଲା, ସେମାନଙ୍କର ତ +2ର କିଛି ନଥିବ, 10th ମାର୍କସିଟ୍ଟା ସେମାନେ ଦେବେ। ତାପରେ ଆପଣଙ୍କର ପ୍ରୁଫ୍ ଅଫ୍ ଆଡ଼ମିସନ୍, ଆପଣ ଆଡ଼ମିସନ୍ କରିଛନ୍ତି ବୋଲି ଗୋଟେ ପ୍ରମାଣ। ତାପରେ କ'ଣ ପ୍ରମାଣ ଦେବେ ଯେ ସ୍କୁଲ ID, ଯେଉଁଟା ବେକରେ ଝୁଲେଇକି ଯାଆନ୍ତି ସେଇଟା। ତାପରେ ନେକ୍ସଟ ଆସିଗଲା ଆପଣଙ୍କର ଫି ରିସିପ୍ଟ ବୋଲି ଲେଖା ହେଇଛି। ଏଇଟା ଫି ଯଦି ଆପଣମାନେ ମାନେ ଆମର ଯେଉଁ +2 ବର୍ତ୍ତମାନ ଫ୍ରି ତ ହେଲା, କିଛି ପିଲା ପଇସା ଦେଇକି ଯଦି ଆଡ଼ମିସନ୍ କରିଥିବେ, ଯିଏ ଦେଇଛି ସେ ସେଟା ଦେବ, ଯିଏ ଦେଇନି କିଛି ଅସୁବିଧା ନାହିଁ। ତାପରେ ଆପଣଙ୍କର ଆନୁଆଲ୍ ପେରେଣ୍ଟାଲ ଇନକମ୍ ଗୋଟେ ଦେଖେଇବାକୁ ପଡ଼ିବ, ଇନକମ୍ ସାର୍ଟିଫିକେଟ୍ ଗୋଟେ ଆପଣଙ୍କୁ ଆଣିବାକୁ ପଡ଼ିବ। ନେକ୍ସଟ, ଯେହେତୁ ଆପଣଙ୍କ ପାଖକୁ ଟଙ୍କା ଆସିବ, ତେଣୁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍, ମାନେ ଯେଉଁ ପାସବୁକ୍ ରହିଛି, ପାସବୁକ୍ର ଫାଷ୍ଟ ପେଜ୍ର ଜେରକ୍ସଟା ଆପଣମାନଙ୍କୁ ସବମିଟ୍ କରିବାକୁ ପଡ଼ିବ। ଜାଣିପାରିଲେ ତାହେଲେ ଡକୁମେଣ୍ଟ କ'ଣ ଦରକାର ପଡ଼ିବ? ତାପରେ ଆମେ ଦେଖିବା, ଏଠି ଆମର କିଛି ପ୍ରିଫରେନ୍ସ ଲେଖା ହେଇଛି, ମାନେ ଏ ସ୍କଲାରସିପ୍ଟା ପ୍ରାୟତଃ କାହାକୁ ଆମର ଆଗ ଦେବା ପାଇଁ ମାନେ ସେମାନେ ବାଛନ୍ତି। କାହାକୁ ବାଛନ୍ତି ନା ଯେଉଁମାନେ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ନ୍ତି, ପ୍ରାୟ ସେମାନଙ୍କୁ ଏ ସ୍କଲାରସିପ୍ ଆଗ ଦେବା ପାଇଁ ବାଛନ୍ତି। ତାପରେ ଆମର ଯେଉଁ କ୍ୟାଣ୍ଡିଡେଟ୍ ଆମର ଡିଜାବେଲ୍ ହେଇଥିବେ।
ସେମାନଙ୍କୁ ସେମାନେ ଦେବା ପାଇଁ ଟିକେ ପ୍ରିଫରେନ୍ସ କରନ୍ତି। ତାପରେ ଆହୁରି ମଧ୍ୟ ଆମର ନର୍ଥ ଇଷ୍ଟ, ମାନେ ଉତ୍ତର ପୂର୍ବ ଅଞ୍ଚଳରେ ଯେଉଁ ସ୍କୁଲ ଗୁଡ଼ାକ ଅଛି, ସେଇଥିପାଇଁ ଏମାନଙ୍କର ଗୋଟେ ସ୍ପେଶାଲ ପ୍ୟାକେଜ୍ ରହିଛି, ମାନେ ତାଙ୍କ ପାଇଁ ସେମାନେ ଗୋଟେ ଏକ୍ସଟ୍ରା ସ୍କଲାରସିପ୍ର ମଧ୍ୟ ଆୟୋଜନ କରିଥାନ୍ତି। ଏତିକି ହେଇଗଲା ବେନିଫିଟ୍ ବିଷୟରେ ଆଗରୁ ଆମେ ଜାଣିଥିଲେ। ଓକେ, ନେକ୍ସଟ ଆମର ଆସିଗଲା ଏଲିଜିବିଲିଟି। ଏଲିଜିବିଲିଟି ମାନେ ଆମର ଯୋଗ୍ୟତା କ'ଣ ଥିବା ଦରକାର। ତ ନିହାତି ଭାବରେ ଆମର ଷ୍ଟୁଡେଣ୍ଟ ମାନେ 12th pass ହେଇଥିବେ। ଯେଉଁମାନେ ଆମର +2 ପାଇଁ ପକାଇବେ, ସେମାନେ 10th pass ହେଇଥିବେ। ଯେଉଁମାନେ ଆମର +3 ପାଇଁ ପକାଇବେ, ସେମାନେ 12th pass ହେଇଥିବେ। 12th pass କେବେ ହେଇଥିବେ ନା 2025 ମସିହା ହେଉ, ନହେଲେ 2026 ମସିହା ହେଉ। ମାନେ ଆମର ଏଇ ବର୍ଷ +3 ଏବେ ଯେଉଁମାନେ ଆଡ଼ମିସନ୍ କରୁଛନ୍ତି, ସେମାନେ ପକାଇ ପାରିବେ। ନାହିଁ ତ ଯେଉଁମାନେ ପୂର୍ବରୁ +2 ପଢ଼ି ସାରିଛନ୍ତି, ନହେଲେ ଯେଉଁ ପିଲାମାନେ ଆମର ଟିକେ ମାନେ ଗତ ବର୍ଷ ପାସ୍ କରିଥିବେ କିନ୍ତୁ କୌଣସି ଏଣ୍ଟ୍ରାନ୍ସ ପାଇଁ ନ ଆଡ଼ମିସନ୍ କରିକି ରହିଯାଇଥିବେ, ସେ ଯାହା ବି ହେଉ, ଯଦି ଆପଣମାନେ 25 ମସିହାରେ ପାସ୍ କରିଛନ୍ତି, ତାହେଲେ ବି ଆପ୍ଲାଏ କରିପାରିବେ। 26 ମସିହାରେ ପାସ୍ କରିଥିବା ପିଲାମାନେ ମଧ୍ୟ ଆମର ଆପ୍ଲାଏ କରିପାରିବେ। ତାପରେ ଆପଣଙ୍କ ପାଇଁ ଗୋଟେ ପରସେଣ୍ଟେଜ୍ ରଖାହେଇଛି, 65% ଗୋଟେ ମାର୍କ ରଖାହେଇଛି। ଆପଣଙ୍କର 65% ମାର୍କ ଦରକାର ଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ ଲାଷ୍ଟକୁ ଆପଣଙ୍କର ଯେଉଁ ପେରେଣ୍ଟାଲ ଇନକମ୍ଟା 8 ଲକ୍ଷ ରଖାହେଇଛି। ତ 8 ଲକ୍ଷ କହିଲେ ଆମର କିଛି ଅସୁବିଧା ନାହିଁ, ପ୍ରାୟ ସବୁ ପିଲାମାନେ ଆମର ଆସିପାରିବେ, କାହିଁକିନା ଆମର ଅଧିକାଂଶ ଘରର ଇନକମ୍ଟା ଏଇ 8 ଲକ୍ଷ ଟଙ୍କାରୁ ଆମର କମ୍ ରହିଥାଏ। ତେଣୁ ସବୁ ପିଲା ଆମର ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ତେବେ ଏଇଠି ପରସେଣ୍ଟେଜଟା କେବଳ ଲେଖା ହେଇଛି, ଏଇ ପରସେଣ୍ଟେଜଟା ଆପଣଙ୍କୁ ଦରକାର ପଡ଼ିଯିବ। ଜାଣିଗଲେ? ବର୍ତ୍ତମାନ ଆମେ କ'ଣ କରିବା ନା ଆପ୍ଲାଏ କରିବା। ତ ଆପ୍ଲାଏ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା ଗୁଗୁଲ ଆଡ଼କୁ ଯିବାକୁ ପଡ଼ିବ। ତାହେଲେ ଦେଖନ୍ତୁ, ଆମେ ଆସିଗଲେ ବର୍ତ୍ତମାନ ଆମର ଗୁଗୁଲକୁ। ଗୁଗୁଲରେ ଆମେ କ'ଣ କରିବା? ଟାଇପ୍ କରିଦେବା। ଏଠି ଦେଖନ୍ତୁ, ମୁଁ ଟାଇପ୍ କରିକି ରଖିଛି, ଡକ୍ଟର ରାଜେନ୍ଦ୍ର ପ୍ରସାଦ ସ୍କଲାରସିପ୍ ବୋଲି ଟାଇପ୍ କରିକି ସର୍ଚ୍ଚ କରିବା। ସର୍ଚ୍ଚ କଲେ ଆମକୁ ପ୍ରଥମରେ ହିଁ ଗୋଟେ ୱେବସାଇଟ୍ ଦେଖାଯିବ। ଏଇଠି ଦେଖନ୍ତୁ, ଏଠି କ'ଣ ୱେବସାଇଟ୍ ଦେଖାଯାଉଛି? ବଡି ଫର୍ ଷ୍ଟଡି। ଏଇ ବଡି ଫର୍ ଷ୍ଟଡି ମାଧ୍ୟମରେ ଆପଣମାନେ ଏ ସ୍କଲାରସିପ୍ଟାକୁ ଆପ୍ଲାଏ କରିପାରିବେ। ତେବେ ୟାରି ଉପରେ ଏବେ ଆମେ କ୍ଲିକ୍ କରିବା। କିନ୍ତୁ ୟା ଉପରେ କ୍ଲିକ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ ଏ ବଡି ଫର୍ ଷ୍ଟଡି ବିଷୟରେ ଟିକେ କହିଦେବି, ତାପରେ ୟା ଉପରେ ଆମେ କ୍ଲିକ୍ କରିବା। ତ ବଡି ଫର୍ ଷ୍ଟଡି ହେଉଛି ଆମର ଗୋଟେ ପୋର୍ଟାଲ। ପୋର୍ଟାଲ ମାନେ ଯେମିତି ଆମେ ଷ୍ଟେଟ୍ ସ୍କଲାରସିପ୍ ଆପ୍ଲାଏ କରିବା ପାଇଁ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଯାଉଛୁ, ସେମିତି ଆମର ଯେତିକି ପ୍ରାଇଭେଟ୍ ସ୍କଲାରସିପ୍ ରହିଛି, ସେଇ ସ୍କଲାରସିପ୍ ଗୁଡ଼ାକ ଆପ୍ଲାଏ କରିବା ପାଇଁ ଆମର ଗୋଟେ ପୋର୍ଟାଲ ରହିଛି, ସିଏ ହେଉଛି ବଡି ଫର୍ ଷ୍ଟଡି। ଜାଣିପାରିଲେ? ତେବେ କିଛି ସନ୍ଦେହ କରିବାର ନାହିଁ। ଯେଉଁମାନେ ଆମର ଦେଶ ସାରା ଫେଲା ହେଇକି ରହିଥିବା ବା ଚାରିଆଡ଼େ ରହିଥିବା ଗୋଟେ ପୋର୍ଟାଲ ହେଉଛି ବଡି ଫର୍ ଷ୍ଟଡି। ପ୍ରତିବର୍ଷ ଇଏ ଆର ଆଡ଼ଭର୍ଟାଇଜମେଣ୍ଟ ବାହାର କରେ, ଏ ବର୍ଷ ମଧ୍ୟ ବାହାର କରିଛି। ତେଣୁ କେବେ ହେଲେ ଭାବିବେନି ଯେ ଏଇଟା ଭୁଲ କିମ୍ବା ମିଛ, ଏମିତି କିଛି ଭାବିବେନି। ଆପଣ ସମସ୍ତଙ୍କୁ ପଚାରି ପାରିବେ। ଆମେ ଯେମିତି ଷ୍ଟେଟ୍ ସ୍କଲାରସିପ୍ ପାଇଁ ଆପ୍ଲାଏ କରିବା, ଆମର ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଯିବା। ନ୍ୟାସନାଲ୍ ସ୍କଲାରସିପ୍ ପାଇଁ ଆପ୍ଲାଏ କଲେ ନ୍ୟାସନାଲ୍ ସ୍କଲାରସିପ୍ ପାଇଁ ମାନେ ପୋର୍ଟାଲକୁ ଯିବା। ଠିକ୍ ସେମିତି ଆମେ ପ୍ରାଇଭେଟ୍ ସ୍କଲାରସିପ୍ ପାଇଁ ଯଦି ଆପ୍ଲାଏ କରିବା, ତାହେଲେ ଆମର ପୋର୍ଟାଲଟା ହେଉଛି ବଡି ଫର୍ ଷ୍ଟଡି। ଓକେ, ତ ପାଖରେ ଆପଣଙ୍କର ଯେଉଁ ଯେଉଁ ପାଠ ପଢ଼ୁଆ ପିଲା ରହିଥିବେ କିମ୍ବା ବଡ଼ ଲୋକ ରହିଥିବେ, ସେମାନଙ୍କୁ ପଚାରିଲେ ସେମାନେ କହିପାରିବେ ବଡି ଫର୍ ଷ୍ଟଡି କ'ଣ, ଯେଉଁମାନେ ପାଠ ବିଷୟରେ ଜାଣିଥିବେ, ସ୍କଲାରସିପ୍ ବିଷୟରେ ଜାଣିଥିବେ। କ୍ଲିଅର ହେଲେ? ତ ବର୍ତ୍ତମାନ ଆମେ ୟାରି ଉପରେ କ୍ଲିକ୍ କରିଦେବା। ତ ଦେଖନ୍ତୁ, ତାହେଲେ ମୁଁ ତାରି ଉପରେ କ୍ଲିକ୍ କରିଦେଲି। ତାରି ଉପରେ କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଆମକୁ ଏଇଠି ଦେଖନ୍ତୁ ଆସିଗଲା ପ୍ରଥମରେ। ତାରି ଉପରେ ଆମେ କ୍ଲିକ୍ କଲେ ଏବେ ଆମର ଏଇଠି ଦେଖାଗଲା କ'ଣ ନା Doctor Rajendra Prasad Scholarship Programme 2026-27। ତ ଟିକେ ଆମେ ତଳକୁ ଯିବା। ଟିକେ ତଳକୁ ଗଲେ ଏଇଠି ହିଁ ଆପଣଙ୍କୁ ଆପ୍ଲାଇ ନାଉ ଅପସନ୍ ମିଳିବ, ଅନ୍ୟ ଜାଗାରେ ମଧ୍ୟ ମିଳିବ। ଆପଣ ଯେକୌଣସି ଜାଗାରେ ଆପ୍ଲାଇ ନାଉ ଅପସନ୍ ଉପରେ କ୍ଲିକ୍ କରିପାରିବେ। ଜାଣିପାରିଲେ? ଏଠି ମିଳୁଛି, ଏଇଠି ମିଳୁଛି, ବହୁତ ଜାଗାରେ ଆପଣଙ୍କୁ ମିଳିଯାଉଛି। କିନ୍ତୁ ଏଇଠୁ ମାନେ ଆରି ଉପରେ କ୍ଲିକ୍ କରିକି ଆପ୍ଲାଏ କରିବା ଅପେକ୍ଷା ଆମେ ଟିକେ ସ୍କଲାରସିପ୍ ବିଷୟରେ ଜାଣିବା, ତାପରେ ଆମେ ଆପ୍ଲାଏ କଲେ ଆମ ପାଇଁ ଭଲ ହେବ। ଜାଣିପାରିଲେ? ତେବେ ଆମେ ଟିକେ ତଳକୁ ଯିବା। ଟିକେ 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 ତଳକୁ ଗଲେ ଦେଖନ୍ତୁ, ଯେଉଁ ପେଜ୍ ମୁଁ ଆଗରୁ ଆପଣଙ୍କୁ ଦେଖେଇଥିଲି, କେଉଁ ପେଜ୍ ଦେଖେଇଥିଲି ନା ଆମର 10th pass ପିଲାଙ୍କ ପାଇଁ ଦେଖେଇଥିଲି ପେଜ୍ଟା। ତାପରେ ତା ତଳକୁ ଆମର ଲେଖା ହେଇଥିଲା କ'ଣ? 31 ଅଗଷ୍ଟ 2026। ଏଇଟା ହେଉଛି ଭ୍ୟୁ ଡିଟେଲ୍, ଏଇଟା ହେଉଛି ଆପ୍ଲାଇ ନାଉ। ତ ଯେଉଁମାନେ ଆମର 10th pass ପିଲା ବା +2 ବର୍ତ୍ତମାନ ଆଡ଼ମିସନ୍ କରୁଛନ୍ତି କିମ୍ବା ସେକେଣ୍ଡ ଇୟର୍ ଅଛନ୍ତି, ସେମାନେ ଆପ୍ଲାଏ କରିବେ। ସେମାନେ ଏଇ ଆପ୍ଲାଇ ନାଉ ଅପସନ୍ ଉପରେ କ୍ଲିକ୍ କରିକି ଆପ୍ଲାଏ କରିବେ। ଆଉ ସ୍କଲାରସିପ୍ ବିଷୟରେ ଡିଟେଲ୍ ଦେଖିବାକୁ ହେଲେ ଭ୍ୟୁ ଡିଟେଲ୍ ଉପରେ କ୍ଲିକ୍ କରିକି ଆଗ ଦେଖିବେ, ଦେଖି ସାରିକି ଆରି ଉପରେ କ୍ଲିକ୍ କରିକି ଆପ୍ଲାଏ କରିବେ। ତାପରେ ଆମେ ଆଉ ଟିକେ ତଳକୁ ଯିବା। ଆଉ ଟିକେ ତଳକୁ ଗଲେ ଆସିଗଲା ଆମର କାହା ପାଇଁ? ଦେଖନ୍ତୁ, ଆମର 12th pass ପିଲାଙ୍କ ପାଇଁ, ମାନେ ଯେଉଁମାନେ ଆମର ବର୍ତ୍ତମାନ +3ରେ ଅଛନ୍ତି ସେମାନଙ୍କ ପାଇଁ। +3 ଫାର୍ଷ୍ଟ ଇୟର୍ ଆମେ ଆଗରୁ ହିଁ ଦେଖିଛନ୍ତି। ଆମର ଯେଉଁ ପିଲାମାନେ 2026ରେ ପାସ୍ କରନ୍ତୁ କିମ୍ବା 2025ରେ ପାସ୍ କରନ୍ତୁ, ସବୁ ପିଲା ଆମର ଆପ୍ଲାଏ କରିପାରିବେ ଏଇ ଯେଉଁ +3 ପାଇଁ ବୋଲିକି। ଓକେ, +3 ମାନେ ଯେଉଁମାନେ 12th pass scholarship ପାଇଁ। ତ ଏଇ ଭ୍ୟୁ ଡିଟେଲ୍ ଉପରେ ଆପଣମାନେ କ୍ଲିକ୍ କରିକି ଡିଟେଲ୍ ଦେଖିବେ। ଆପ୍ଲାଏ ନାଉ ଉପରେ କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ତେବେ ବର୍ତ୍ତମାନ ଆମେ କ'ଣ କରିବା ନା, ଏଇ ଯେଉଁ ଆପ୍ଲାଏ ନାଉ ଅପସନ୍ ଉପରେ ଟିକେ କ୍ଲିକ୍ କରିବା, କ'ଣ ଦେଖାଉଛି ଆମେ ଟିକେ ଦେଖିବା। ତ ଦେଖନ୍ତୁ, ତାହେଲେ ମୁଁ ତାରି ଉପରେ କ୍ଲିକ୍ କରିଦେଲି ଆପ୍ଲାଏ ନାଉ ଅପସନ୍। ଏ ଦେଖନ୍ତୁ, ନୂଆ ପେଜ୍ ଖୋଲି ହେଇକି ଆସିଲା ନା? ଏଇଠି ଆମର କ'ଣ ଲେଖା ହେଉଛି ଦେଖିପାରୁଥିବେ, ସାଇନ୍ ଇନ୍ ୱିଥ୍ ଗୁଗୁଲ୍ ବୋଲି ଲେଖା ହେଉଛି। ତାପରେ ଟିକେ ଆଉ ଟିକେ ଆମେ ତଳକୁ ଗଲେ ଏଇଠି ଆମକୁ ଯାହା ଯାହା ମାଗୁଛି, ମାନେ ଆମେ ଯେକୌଣସି ବି ପୋର୍ଟାଲକୁ ଯିବା, ଆମର ଯେମିତି +2 +3 ଆପ୍ଲାଏ କଲାବେଳକୁ ଯାହା ହେଉଥିଲା କିମ୍ବା ଅନ୍ୟ ଯେକୌଣସି ପୋର୍ଟାଲକୁ ଗଲେ ଯାହା ହେଉଛି, ଏଠି ମଧ୍ୟ ଆମର ସେଇଆ। ଆମକୁ ମୋବାଇଲ ନମ୍ବର ଦେବାକୁ ପଡ଼ିବ, ପାସୱାର୍ଡ଼ ଦେବାକୁ ପଡ଼ିବ, ଦେଇସାରିକି ଆମକୁ ଲଗ୍ଇନ୍ ହେବାକୁ ପଡ଼ିବ। ଲଗ୍ଇନ୍ ହେଇଗଲେ ଆମ ପାଖକୁ ଆପ୍ଲିକେସନ୍ ଫର୍ମଟା ଆସିପାରିବ। ବୁଝିପାରିଲେ ଆପଣମାନେ? ଯେମିତି ଆମର +2 କିମ୍ବା +3 ଆପ୍ଲାଏ କରିବା ପାଇଁ ଆମେ ଯେତେବେଳେ କମନ୍ ଆପ୍ଲିକେସନ୍ ଫର୍ମ ବା କାଫ୍ ଆଣୁଛୁ, ସେତେବେଳେ କ'ଣ ହେଉଛି ଆମର? ଆମେ ପ୍ରଥମେ ଲଗ୍ଇନ୍ ହେଉଛୁ। ଠିକ୍ ସେମିତି ଏଠି ମଧ୍ୟ ଆମେ ଆମର ମୋବାଇଲ ନମ୍ବର, ପାସୱାର୍ଡ଼ ଦେଇକି ଆମକୁ ଲଗ୍ଇନ୍ ହେବାକୁ ପଡ଼ିବ। ଲଗ୍ଇନ୍ ହେଇଗଲେ ଆମ ପାଖକୁ ଆପ୍ଲିକେସନ୍ ଫର୍ମଟା ଆସିବ। ତାପରେ ଆମେ ତାକୁ ଫିଲ୍ଅପ୍ କରିବା। ଫିଲ୍ଅପ୍ କରିକି ଆମେ ଆପ୍ଲାଏ କରିପାରିବା। ଓକେ, ତାପରେ ଏତିକି ହେଇସାରିଲା ପରେ ଯଦି ଆପଣଙ୍କୁ ଡିଟେଲ୍ ଭାବରେ ଆଉ କିଛି ଜାଣିବାର ଅଛି, ତାହେଲେ ଏଇଠି ଯେଉଁ ଆମର ଭ୍ୟୁ ଡିଟେଲ୍ ଅଛି, ସେ ଭ୍ୟୁ ଡିଟେଲ୍ ଉପରେ କ୍ଲିକ୍ କରିବେ। ତ ଏବେ ଦେଖନ୍ତୁ, ଭ୍ୟୁ ଡିଟେଲ୍ ଉପରେ ମୁଁ କ୍ଲିକ୍ କରିକି ଆପଣଙ୍କୁ ଦେଖାଉଛି କ'ଣ ଆମର ଡିଟେଲ୍ ସେଇଠି ଲେଖା ହେଇକି ରହିଛି। ତ ଦେଖନ୍ତୁ, ଆସିଗଲା, କ'ଣ ଡିଟେଲ୍ ଲେଖା ହେଇଛି। ଭ୍ୟୁ ଡିଟେଲ୍ ଉପରେ କ୍ଲିକ୍ କଲେ ଏଠି ବି ଆପଣମାନଙ୍କର ପୁଣି ଥରେ ଆପ୍ଲାଏ ନାଉ ଅପସନ୍ ସବୁ ଜାଗାରେ ଅଛି। ଯେକୌଣସି ଜାଗାରେ କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିପାରିବେ। ତ ଏଇଠି ଏଲିଜିବିଲିଟି ଆମେ ଯାହା ଯାହା ଦେଖିଥିଲେ, ଆପଣମାନେ 25 ମସିହାରେ ହେଉ, 26 ମସିହାରେ ହେଉ ପାସ୍ କରିଥିଲେ ଆପ୍ଲାଏ କରିପାରିବେ। 65% ଆପଣଙ୍କର ମାର୍କ ଥିବା ପଡ଼େ ଦରକାର। ତାପରେ 8 ଲକ୍ଷରୁ କମ୍ ଟଙ୍କା ପରିବାରର ମନ୍ଥଲି ଇନକମ୍ ରହିଥିବା, ସରି, ମନ୍ଥଲି ନାହିଁ, ଇୟରଲି, ବର୍ଷକୁ ଇନକମ୍ ମାନେ ତଳକୁ ରହିଥିବା ଦରକାର ଅଛି। ତାପରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସ୍କୁଲ ଷ୍ଟୁଡେଣ୍ଟ ହେଇଥିବାକୁ ପଡ଼ିବ। ଓକେ, ବା ଗଭର୍ଣ୍ଣମେଣ୍ଟ କଲେଜରୁ ଆପଣମାନେ ପାସ୍ କରିଥିଲେ ଆପଣଙ୍କୁ ସିଏ 30,000 ଟଙ୍କାଟା ଦେବେ। ନେକ୍ସଟ ଏଇଠି ଆମର ଡିଟେଲ୍ ଉପରେ ଡକୁମେଣ୍ଟ ବି ଲେଖା ହେଇଛି, ଯାହା ଆମେ ଦେଖିଥିଲେ। ତାପରେ ଆମେ ଆଉ ଟିକେ ତଳକୁ ଗଲେ ଏଠି ସ୍ପଷ୍ଟ ଭାବରେ ଆପଣଙ୍କର ଲେଖା ହେଇଛି how can you apply, ମାନେ କେମିତି ଆପଣମାନେ ଆପ୍ଲାଏ କରିବେ, ଏଠି ଡିଟେଲ୍ ଲେଖା ହେଇଛି। ଦେଖନ୍ତୁ, "Click on the apply now button." ଏ ଯେଉଁ ଆପ୍ଲାଏ ନାଉ ବଟନ୍ଟା ଅଛି, ଆରି ଉପରେ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ମୁଁ ସେଠି ଦେଖେଇଥିଲି ନା, ଲଗ୍ଇନ୍ ହେବା ପାଇଁ ବୋଲିକି ମାଗୁଛି। ଆପଣମାନେ ଆପଣଙ୍କର ମୋବାଇଲ ନମ୍ବର ଆଉ ଯାହା ସେଠି ମାଗୁଥିଲା, ସେଟା ଦେଇକି ଆପଣମାନେ ଲଗ୍ଇନ୍ ହେଇଯିବେ। ଲଗ୍ଇନ୍ ହେଇସାରିଲା ପରେ ଆପଣଙ୍କ ପାଖକୁ ଆପ୍ଲିକେସନ୍ ଫର୍ମର ପେଜ୍ଟା ଆସିଯିବ। ଆସିସାରିଲା ପରେ ଆପଣ ସେଇଠି ଯେଉଁ ରହିଥିବ Doctor Rajendra Prasad Scholarship Programme 2026-27, ତାରି ଉପରେ ଆପଣମାନେ କ୍ଲିକ୍ କରିକି ତାପରେ କ'ଣ କରିବେ ନା, ଯାହା ଷ୍ଟାର୍ଟ ଆପ୍ଲିକେସନ୍, ମାନେ ଯାହା ଯାହା ଆପଣଙ୍କୁ ମାଗିବ, ଆପଣ ସବୁ ଫିଲ୍ଅପ୍ କରିଚାଲିବେ। ସବୁକିଛି ଫିଲ୍ଅପ୍ କରିସାରିଲା ପରେ ଆପଣମାନେ ଥରେ ଭଲ ଭାବରେ ପ୍ରିଭ୍ୟୁ କରିଦେବେ। ପ୍ରିଭ୍ୟୁ କରିଦେବେ ମାନେ କ'ଣ? ଟିକେ ଭଲ ଭାବରେ ଚେକ୍ କରିବେ, କ'ଣ ଲେଖା ହେଲା, କ'ଣ ଲେଖା ହେଇନି, କେଉଁଠି ଭୁଲ ହେଲା, କେଉଁଠି ଠିକ୍ ହେଲା, ଟିକେ ଚେକ୍ କରିବେ। ଚେକ୍ କରିସାରିଲା ପରେ ଆପଣଙ୍କର ସେଇଠି କିଛି ଟର୍ମସ୍ ଆଣ୍ଡ କଣ୍ଡିସନ୍ ଆପଣଙ୍କୁ ଦେଖେଇବ। ସେ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଉପରେ କ୍ଲିକ୍ କରିକି ଆପଣମାନେ ଏଗ୍ରି ହେଇଯିବେ। ଏଗ୍ରି ହେଇଗଲା ପରେ ସବୁ ଯେତେବେଳେ ଠିକ୍ ହେଇଯିବ, ସବମିଟ୍ ଅପସନ୍ ବା ବଟନ୍ ମିଳିବ। ସେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିକି ଆପଣମାନେ ଏଇଠି ସବମିଟ୍ ଉପରେ କ୍ଲିକ୍ କରିଦେଲେ ସେଇଟା ଆପଣଙ୍କର ଆପ୍ଲାଇ ହେଇଯିବ। ଜାଣିପାରିଲେ ତ? ସବୁକିଛି ଆପଣଙ୍କୁ ଡିଟେଲ୍ କହିଦେଲି। ବର୍ତ୍ତମାନ ଆପଣ ଚାହିଁଲେ ନିଜେ ଆପ୍ଲାଏ କରିପାରିବେ, ନହେଲେ ଘରର ବଡ଼ ଲୋକ ଯେଉଁମାନେ ଅଛନ୍ତି ସେମାନଙ୍କୁ ଧରିକି ଆପଣମାନେ ଆପ୍ଲାଏ କରିପାରିବେ। ଓକେ, ତାହେଲେ ଯିବା ବର୍ତ୍ତମାନ ଆମେ ଭିଡ଼ିଓକୁ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ଧନ୍ୟବାଦ।